ଆମ।
କୋଭିଡ ନିୟମ ପାଳନ କରୁଛନ୍ତି କି ନାହିଁ, ସେ ନେଇ ରାଜଧାନୀର ବିଭିନ୍ନ ହସ୍ପିଟାଲର ଚଢ଼ାଉ କରିଛି ବିଏମ୍‌ସି। ଠିକ୍ରେ ସାନିଟାଇଜ ହେଉଛି କି ନାହିଁ, ସାମାଜିକ ଦୂରତା, ମାସ୍କ, ତା ସହ ଅଳ୍ପ କର୍ମଚାରୀ।
Even everyone ପାଇଁ, not hospitals, for everyone there is a guideline କି ଯଦି ଆପଣ ମାର୍କେଟ ଏରିଆରେ ଯିବେ ତ ଆପଣଙ୍କୁ କ'ଣ କ'ଣ କରିବା କଥା, ଆପଣ ଯଦି ସପ୍ ଓନର ଅଛନ୍ତି ତ ଆପଣଙ୍କର କ'ଣ ରେସ୍ପନ୍ସିବିଲିଟି ଅଛି। କାହାକୁ ଇଏ ଆକ୍ସନକୁ ଏମିତି ଦେଖିବା କଥା ନୁହେଁ କି ଏଟା ହସ୍ପିଟାଲ ଅଗେନ୍ଷ୍ଟ ଆକ୍ସନ ନିଆ ହେଉଛି। ଇଟ୍ସ ଆମେ କମନ ମ୍ୟାନ୍ ଅଗେନ୍ଷ୍ଟ ବି ଫାଇନ୍ ଆଦାୟ କରୁଛୁ। କେତେ ଜଣେ ମାସ୍କ ପିନ୍ଧିକରି ମାର୍କେଟରେ ଯାଉନାହାନ୍ତି କିମ୍ବା ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନାହାନ୍ତି, ତ ତାଙ୍କର ଅଗେନ୍ଷ୍ଟ ବି ଆକ୍ସନ ନିଆ ହେଉଛି। କାଲି ରାତିରେ ଦେଖିବେ, ଆମେ ଗୋଟେ ହୋଟେଲ ପାଇଲୁ, ଆମେ ତାକୁ ସିଲ୍ କରିଛୁ।
ସାର୍, ଆଜି ଯୋଉ 10ଟା ହସ୍ପିଟାଲ ଆପଣ ଯୋଉ ଇନ୍ସପେକ୍ସନ କଲେ, କଣ ରିପୋର୍ଟ ବାହାରିଲା ପରେ?
Report will our team is preparing that report. ତାପରେ ସେ ରିପୋର୍ଟ ବେସିସରେ ଆମେ ତାଙ୍କୁ ଶୋ କଜ୍ କରିବୁ और ଇନଫର୍ମ କରିବୁ।
ନେକ୍ସଟ ଆଉ କଣ ହସ୍ପିଟାଲ ଉପରେ ଚାର୍ଜେସ୍, କୋଉ hospital?
See, it's a routine process. ଆମେ ତାକୁ ଏକ୍ସପେଡାଇଟ୍ କ'ଣ ପାଇଁ କରିଛୁ, ଯେହେତୁ ଆମେ ଦେଖିଲୁ କି ରିସେଣ୍ଟଲି ଗୋଟେ ଦୁଇଟା ହସ୍ପିଟାଲରେ କେସ୍ ନମ୍ବରଟା ବଢ଼ିଲା, so that's how it has been thought କି it is very critical time to inspect all the hospitals.
ଆଉ ସାର୍, ଯୋଉ ପ୍ରାଇଭେଟ କ୍ଲିନିକ ରହୁଛି, ଯୋଉ ପ୍ରାଇଭେଟ କ୍ଲିନିକ ମାନଙ୍କରେ ବି ପେସେଣ୍ଟ ରହୁଛନ୍ତି, ଲୁଚିକି ରହୁଛନ୍ତି, ଯେମିତି କର କ୍ଲିନିକ ରହୁଥିଲା, ସେମିତି ଆଉ କିଛି କ୍ଲିନିକ ଉପରେ ବି ଆପଣ ନଜର ରଖିବେ?
ଏ ଭିତରେ ସବୁ ହେଲ୍ଥ ଫ୍ୟାସିଲିଟି ଇନଭଲ୍ଭ ଅଛନ୍ତି, everybody will be surprisingly checked.
Sir, ଯେଉଁଭଳି ଭାବରେ ଭୁବନେଶ୍ୱରରେ କରୋନା ସ୍ପ୍ରେଡ୍ ହେଉଛି, ଦେଖିବେ ମ୍ୟାକ୍ସିମମ୍ କେସ୍ ଏବେ ଲୋକାଲ କେସ୍ ଆସିଲାଣି। ତ ତାକୁ ନେଇକି ବିଏମ୍‌ସି କେତେ ତତ୍ପର ଆଉ କ'ଣ କ'ଣ ସ୍ପେସିଫିକ୍ ପ୍ଲାନ୍ ବିଏମ୍‌ସି ଅବଲମ୍ବନ କରୁଛି?
नहीं, I have another view on that. ଆପଣ ଦେଖିବେ, ଯେତେବେଳେ ଆମେ ଏଭ୍ରି ଡେ ର ଡାଟା ଶୋ କରୁଛି କି ଆମର ଡ୍ୟାସବୋର୍ଡ ଆପଣମାନେ ଯୋଉ ପାଉଛନ୍ତି, ସେ ଭିତରେ ପୁରା କ୍ଲିୟରଲି ସ୍ପେସିଫିକଲି ମେନସନ ରହୁଛି। ଆଜି 38 କେସ୍ ଯୋଉ ଆମେ ସେୟାର କଲୁ କି ଆଜି 38 କେ ଆସିଲା, ସେ ଭିତରେ ଅଲମୋଷ୍ଟ 99% କେସେସରେ ଆମେ ଆପଣଙ୍କୁ ଇନଫର୍ମେସନ ଦେଇଛୁ କି what is the reason as per our contact tracing. କେତେ ବହୁତ ଲୋକ ପୁରୁଣା ପଜିଟିଭ କେସ୍ ସାଙ୍ଗେ କଣ୍ଟାକ୍ଟରେ, ଡାଇରେକ୍ଟ କଣ୍ଟାକ୍ଟ ଲିଷ୍ଟରେ ଅଛନ୍ତି ଆଉ ବହୁତ ଲୋକ ତାପରେ ବାହାରେ ଟ୍ରାଭେଲ ହିଷ୍ଟ୍ରି ତାଙ୍କର ଅଛି। There are one two cases where ଆମେ ଷ୍ଟିଲ୍ କଣ୍ଟାକ୍ଟ ଟ୍ରେସିଂ ଚଲାଉଛୁ କି ତାଙ୍କର ରିଜନ ଅଫ ଇନଫେକ୍ସନ କ'ଣ ହେଇପାରେ, but as of now ବି ଆମର ମ୍ୟାକ୍ସିମମ୍ କେସେସରେ, almost 99.99% cases ରେ we are able to locate the reason.
Sir, hospital employee ମାନେ କାହିଁ ମ୍ୟାକ୍ସିମମ୍ ଭୁବନେଶ୍ୱରରେ ଆଫେକ୍ଟେଡ ହେଉଛନ୍ତି?
Why I told you na ki there are some protocols which should be adhered, ତାକୁ ମାନିବାର ଅଛି। ଯଦି ଆପଣ ପ୍ରୋଟୋକଲ, ଯଦି ଆପଣ ବି ଦେଖିବେ କି ଆପଣ ମାର୍କେଟରେ ବୁଲୁଛନ୍ତି without wearing mask, without keeping social distance, ତାହେଲେ there is chances କି ଆପଣ ବି
ସାର୍, ହସ୍ପିଟାଲ ଷ୍ଟାଫ ହେଉଛନ୍ତି, ସେମାନେ ବହୁ ଆୱେର, ତାଙ୍କର ପିପିଇ କିଟ୍ ଫିଟ୍ ନାହିଁ କି ଡୁପ୍ଲିକେଟ୍ ଲାଗିଛି କି ସେମାନଙ୍କର କାହିଁ ହେଉଛି?
ନାଇଁ, it's no, it's ଆପଣ ଅଲଗା ଡାଇରେକ୍ସନରେ ତାକୁ ନଉଛନ୍ତି କି ପିପିଇ କିଟ୍ର କ୍ୱାଲିଟି ଏଟା it is, I am not supposed to give remarks on that, but there are some protocols which are
ଆଚ୍ଛା sir, coaching centre ଖୋଲା ହେବା ଉପରେ କିଛି ସେମିତି ଇଏ ରହିଛି କି?
କୋଭିଡ ନିୟମ ପାଳନ କରୁଛନ୍ତି କି ନାହିଁ, ସେ ନେଇ ରାଜଧାନୀର ବିଭିନ୍ନ ହସ୍ପିଟାଲରେ ଚଢ଼ାଉ କରିଛି ବିଏମ୍‌ସି। ଏନେଇ ସିଧାସଳଖ ତଥ୍ୟ ରଖୁଥିଲେ ବିଏମ୍‌ସି କମିଶନର ସାମ୍ବାଦିକ ସମ୍ମିଳନୀ ଜରିଆରେ।